କରୋନା ମହାମାରୀକୁ ନେଇ ଯେତେବେଳେ ସାରା ବିଶ୍ୱ ସଂଘର୍ଷ କରୁଛି, ସେତେବେଳେ ଆମ ଦେଶରେ ଲକ୍ଷ ଲକ୍ଷ କରୋନା ସଂକ୍ରମିତଙ୍କ ଜୀବନ ବଞ୍ଚାଇବାକୁ ଏହି ଲଢ଼େଇରେ ଆଗଧାଡ଼ିର ଯୋଦ୍ଧା ସାଜିଛନ୍ତି ଡାକ୍ତରମାନେ। ଜୁଲାଇ ୧ ବୁଧବାର ନ୍ୟାସନାଲ ଡକ୍ଟର୍ସ ଡେ। କୋଭିଡ ଲଢ଼େଇରେ ସାମିଲ ଆମ ଡାକ୍ତରମାନଙ୍କ ଅବଦାନକୁ ମନେ ପକାଇବାର ଅବସର ଆଣିଛି ଏହି ଦିନଟି।
ରୋଗୀ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଡାକ୍ତରମାନଙ୍କୁ ଭଗବାନଙ୍କ ସହ ତୁଳନା କରନ୍ତି। ଜୀବନ ତାହେଲେ ସେ ହେଉଛନ୍ତି ଡାକ୍ତର। ଏମିତିରେ ଜୁଲାଇ ୧ ବୁଧବାର ଯେତେବେଳେ ନ୍ୟାସନାଲ ଡକ୍ଟର୍ସ ଡେ ପାଳନର ଅବସର ଆଣିଛି, ସେତେବେଳେ ବର୍ତ୍ତମାନ ସମୟରେ ମହାମାରୀ କରୋନା ସଙ୍କଟ ସହ ଲଢ଼େଇରେ ଆଗଧାଡ଼ିର ଯୋଦ୍ଧା ସାଜିଥିବା ସେ ଡାକ୍ତରମାନଙ୍କ ଅବଦାନକୁ ବୁଝିବାକୁ ହେବ। ବୁଝିବାକୁ ହେବ ସେମାନଙ୍କ ଅକ୍ଳାନ୍ତ ପରିଶ୍ରମକୁ, ବୁଝିବାକୁ ହେବ ସେମାନଙ୍କ ତ୍ୟାଗକୁ। ନିଜ ଘର ପରିବାରଠାରୁ ଦୂରରେ ରହି ଦିନ ରାତି କରୋନା ସଂକ୍ରମିତଙ୍କ ଚିକିତ୍ସାରେ ଲାଗିଥିବା ଡାକ୍ତରଙ୍କ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏମିତିରେ ଭୁବନେଶ୍ୱରରେ ଆଇଏମଏସ ଆଣ୍ଡ ସମ୍ ହସ୍ପିଟାଲ ଏବଂ ସମ୍ ଅଲ୍ଟିମେଟ୍ ମେଡିକେୟାରର ଡାକ୍ତରମାନେ "Lessen the mortality of COVID-19" ବା କରୋନା ଜନିତ ମୃତ୍ୟୁ କମାଇବା ଥିମ୍ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ୱେବିନାର, ଭର୍ଚୁଆଲ ପ୍ଲାଟଫର୍ମ ଓ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହା ଉପରେ ବିସ୍ତୃତ ଆଲୋଚନାର ଅବସର ଆଣିଛି ଜାତୀୟ ଡାକ୍ତର ଦିବସ।
ତେଣୁ ଆମେ ଏଇ ଡକ୍ଟର ଡେର ପରିପ୍ରେକ୍ଷୀରେ ଆମର ଯେଉଁ ଥିଲେ ଡକ୍ଟର ବି.ସି. ରୟଙ୍କ ନାମ ନେଇକରି ଆମେ ଆମ କାମକୁ କରିବା, କାରଣ ବି.ସି. ରୟ ହେଉଛନ୍ତି ଜଣେ ବିଶିଷ୍ଟ ଡକ୍ଟର। ଆଜି ଭଳିଆ ପରିସ୍ଥିତିରେ ଡକ୍ଟରମାନଙ୍କର ଭୂମିକା ବହୁତ ବଢ଼ିଯାଇଛି। ଲୋକମାନଙ୍କୁ ଆମର ଭଲ ଚିକିତ୍ସା ଦେବା ଦରକାର, କାରଣ ଆଜିର ପରିସ୍ଥିତିରେ ଆମମାନଙ୍କ ଉପରେ ଲୋକମାନଙ୍କ ଭରସା ଆହୁରି ବଢ଼ିଛି।
ସାରା ପୃଥିବୀରେ ଆଜିର ଯେଉଁ ଡକ୍ଟର୍ସ ଡେରେ ମୁଁ କହିବି ଏଇଟା ଗୋଟେ ମାନେ ବହୁତ ବଡ଼ ଚ୍ୟାଲେଞ୍ଜ ସବୁ ଡାକ୍ତରମାନଙ୍କ ପାଇଁ ଏବଂ ମେଡ଼ିକାଲ କମ୍ୟୁନିଟି ପାଇଁ ହେଇଛି। ଆଉ ଡାକ୍ତରମାନେ, ନର୍ସମାନେ, ହେଲ୍ଥ କେୟାର ୱାର୍କର୍ସ ମାନେ ଆଜି ଯାହା କରୁଛନ୍ତି, ସେଇଟା ହୁଏତ ପୃଥିବୀରେ ଆଗରୁ ଏତେ ଜଣା ପଡ଼ୁନଥିଲା।
ଡାକ୍ତରମାନଙ୍କ ପାଇଁ ଏଇ ଦିନର ବହୁତ ବିଶେଷତ୍ୱ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଏଇ ଦିନ, କାରଣ ଡକ୍ଟର ବି.ସି. ରାୟ, ଯାହାଙ୍କର କି ଜନ୍ମ ଏବଂ ମୃତ୍ୟୁ ତିଥି ଜୁଲାଇ ୧ରେ, ଆଉ ତାଙ୍କୁ ମନେ ପକାଇବା ପାଇଁ ଡକ୍ଟର୍ସ ଡେ ପାଳନ କରାଯାଏ। କାହିଁକି ଯେଉଁ ଡକ୍ଟର ଗୋଟେ ପ୍ରଫେସନ୍, ବହୁତ noble profession, the highest degree profession, ଖାଲି ଭାରତରେ ନୁହେଁ ବିଶ୍ୱରେ ମଧ୍ୟ।
ଆମ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ତୁଳନାରେ ଡାକ୍ତରଙ୍କ ସଂଖ୍ୟା ବହୁତ କମ୍। ଏଭଳି ପରିସ୍ଥିତିରେ ଏତେ ସଂଖ୍ୟକ ରୋଗୀଙ୍କ ଚିକିତ୍ସା ଡାକ୍ତରମାନଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସଂକ୍ରମିତଙ୍କ ଜୀବନ ବଞ୍ଚାଇବାକୁ ଦିନରାତି ଏକ କରିଦେଇଛନ୍ତି ଡାକ୍ତରମାନେ। ଯେତେ କଷ୍ଟ ହେଲେ ମଧ୍ୟ ରୋଗୀଟିଏ ସୁସ୍ଥ ହେବାର ଦେଖିଲେ ସେମାନଙ୍କ ଉତ୍ସାହ ଆହୁରି ବଢ଼ିଯାଉଛି। ରୋଗୀ ଅପେକ୍ଷା ଡାକ୍ତରଙ୍କ ଆନନ୍ଦ ଦୁଇଗୁଣା ବଢ଼ିଯାଉଛି।
ଡେଫିନେଟଲି ଗୋଟେ ଲୋକର ଜୀବନ ବଞ୍ଚେଇଲେ ବହୁତ ଖୁସି ଲାଗେ। ଏଇଟା ସେଇଟା କେହି ମେଜର କରିପାରିବେନି। ଆମେ ଡାକ୍ତର ହିସାବରେ ଆମେ ଯେତିକି ସାକ୍ରିଫାଇସ୍ କରୁ, ଆମର ଟାଇମ୍, ଆମର ଲାଇଫ୍ ଟୁ ମାନେ ଗୋଟେ ରୋଗୀକି ସେବା କରିବା ପାଇଁ, କୌଣସି ପ୍ରଫେସନରେ ଏତିକି କରିପାରନ୍ତି ନାହିଁ। ଆମେ ବହୁତ ସାଟିସ୍ଫାଏ ଫିଲ୍ କରୁ ଯେତେବେଳେ ରୋଗୀ ଠିକ୍ ହେଇକି ହସ୍ପିଟାଲରୁ ଘରକୁ ଯାଏ।
ସେବାଟା ଯେତେବେଳେ ଗୋଟେ ବହୁତ ଅଲଗା ଲେଭେଲକୁ ପଳାଏ, ଯେଉଁଠି ଗୋଟେ ଲୋକମାନଙ୍କ ସୋସାଇଟି is at risk, ସେଇ ଜାଗାରେ ଡାକ୍ତରମାନେ ଆଉ ତାଙ୍କ ନିଜର ସ୍ୱାର୍ଥଟାକୁ କମ୍ ଦେଖନ୍ତି। ରୋଗୀ ଏବଂ ସୋସାଇଟିଟା ଯେମିତି ପ୍ରୋଟେକ୍ଟେଡ଼ ହେଇକି ରହିବ, ସେଇଟା ତାଙ୍କର ପ୍ରାଇମ୍ ମୋଟିଭ୍ କି ପ୍ରାୟୋରିଟି ହେଇଯାଏ।
ବର୍ତ୍ତମାନ କୋଭିଡ ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା ସାଜିଥିବା ଡାକ୍ତରଙ୍କ ଭୂମିକା ଅତୁଳନୀୟ। ସୁନାମଧନ୍ୟ ତଥା ମହାନ ଚିକିତ୍ସକ ଏବଂ ପଶ୍ଚିମବଙ୍ଗର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଡାକ୍ତର ବିଧାନ ଚନ୍ଦ୍ର ରାୟଙ୍କ ସମ୍ମାନରେ ପ୍ରତିବର୍ଷ ଜୁଲାଇ ୧ ତାରିଖକୁ ଜାତୀୟ ଡାକ୍ତର ଦିବସ ଭାବେ ପାଳନ କରାଯାଉଥିବା ବେଳେ ଯୁଗ ଯୁଗ ଧରି ଦେଶବାସୀଙ୍କ ପ୍ରତି ରୋଗୀ ସେବାରେ ଉତ୍ସର୍ଗୀକୃତ ଡାକ୍ତରମାନଙ୍କ ଭୂମିକା ସଦା ଅବିସ୍ମରଣୀୟ ହୋଇ ରହିବ, ଏଥିରେ ଦୁଇ ମତ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।